ହାଇ ସାଙ୍ଗମାନେ, ଆଜି ହେଉଛି ଛୁଇଁ ଆଳୁ ବଢ଼ି ତରକାରୀ ହେବ। ବାଇଗଣ ଫାଇଗଣ ସବୁ ପଡ଼ିକିନି। ଆଉ ରୋଷେଇଟା କ'ଣ ହେଉଛି ଚାଲନ୍ତୁ। ଆଉ ବାଇଗଣ ଟିକେ ଭାଜି ଦେଇକି ପକେଇବା, ଟିକେ ଛୁଇଁ ତରକାରୀରେ ଭଲ ଲାଗିବ ଟେଷ୍ଟ। ତାପରେ ବଢ଼ି ଭାଜି ବି ଦେଇଛି। ତାପରେ ଭାତ ବସିଛି। ଆଉ ଚାଲ କରିବା, ବଢ଼ି ଭାଜିଦେବା। ବାଇଗଣ ହେଇଗଲା, ବଢ଼ି ଭାଜିଦେବା। ବଢ଼ି ଭାଜି ସାରିଲା ପରେ ଆଉ ଟିକେ ତେଲ ପକାଇ ଦେଇ ପିଆଜ ପକାଇକିନା ତାକୁ ତରକାରୀ ସୋରିଷ ମସଲା ଦେଇକି ତରକାରୀ। ପିଆଜ ପକାଇଦେବା, ତେଲ ଗରମ ହେଇଗଲା। ତାପରେ ଟମାଟର ପକାଇଦେବା। ଆଉ ହେଇଯାଉ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଏଠି ବାଇଗଣ ସବୁ ଛାଣିକି ରଖିଦେଇଛି। ତାପରେ କାଶ୍ମୀର ଚିଲି ପକାଇଦେବା, କଲର୍ ଟିକେ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେବ। ତାପରେ ସୋରିଷ ମସଲାଟା ପକାଇଦେବା। ଛୁଇଁ ଆଳୁ ତରକାରୀ ସୋରିଷ ମସଲା ନଦେଲେ କ'ଣ ତରକାରୀଟା ଭଲ ଲାଗିବ? ବଢ଼ିଆ ଭାବରେ କଷି କଷିକିନା ତାର ବାସ୍ନାଟା ବହୁତ ବଢ଼ିଆ, ପୁରା ଟେଷ୍ଟି ପୁରା ବାସ୍ନା ଆସିବ। ଛୁଇଁ ଆଳୁର ଗୋଟେ ବାସ୍ନା ଥାଏ ସୋରିଷ ମସଲାରେ। ହେଇଯିବ ସେତିକି, ବେଶୀ ପକେଇଲେ ଭଲ ନାହିଁ, ଅଳ୍ପ ତରକାରୀ ନା। ପକେଇଦେଲି ସବୁ ଛୁଇଁ ଆଳୁ ସବୁ। ତାପରେ ପକେଇ ଦେଇକି ଟିକେ ଆଳୁଟା ଗୋଟେ ସିଟି ଦେଇ ଦେଇଥିଲି। ବଢ଼ି ପକେଇଦେବା, ବାଇଗଣ ପକେଇଦେବା। ବନ୍ଧୁରା ସାଙ୍ଗମାନେ, ମୋ ଭାଇ ବନ୍ଧୁମାନେ, ବାଇଗଣ ପକେଇ ଦେଇକିନି କେକେରା ଭଳିଆ ତରକାରୀ କରିବା। ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ମୋର ଭିଡ଼ିଓଟା ବହୁତ ଆଗକୁ ଯିବ। କି ସାଙ୍ଗମାନେ ଭିଡ଼ିଓ ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ପଛରେ ପଡ଼ିଯିବା ଆମେ। ଆଉ ଲାଇକ୍ କରିବ। ହଉ, ବାଇଗଣ ଆଳୁ ବଢ଼ି ସାରୁ ପଡ଼ିକିନି ପୁରା, ସାରୁ ବି ସାଙ୍ଗମାନେ ପକାଇବେ, ବହୁତ ଟେଷ୍ଟି ଲାଗିବ ତରକାରୀଟା, ଟିକେ ପୁରା ବଢ଼ିଆ ବଢ଼ିଆ ଲାଗିବ ପୁରା। ତମେ ତରକାରୀ ହେଇ ଆସିଲା, ତାପରେ ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ପକାଇ ଦେଇକି ଛୁଇଁ ଆଳୁ ତରକାରୀ ସାରିଲା ପରେ ବିନ୍ ଟିକେ, ବିନ୍ ଆଳୁ ଭଜାକୁ ତା ଦେହରେ ଟିକେ ମସଲା ପକାଇଦେବା, ଭଲ ହେବ। 2 ଚାମଚ। ଭଜାଟା ହେଇଗଲା, ବିନ୍ ଆଳୁ ମସଲା ଦିଆ ହେଇ ଭଜା ହେଇଗଲା। ହେଇ ଖାଇବା ରେଡ଼ି। ସୁନ୍ଦର। ଲାଇକ୍ କରିବେ।